ଆମେ ସବୁ ମିଶିକିରି ପୂଜା କରିବୁ ବୋଲବି, ଏମାନେ ଆମେ ଯାକ କରିବୁ ବୋଲବି। ତ ଚାଲିଲା ଅଛି।
ଏତେ ଉପରେ କଥା ନା କରା।
ଛାଡୁଛି।
ବୁଝୁ ବୋଲଛି ଏତେ ଯିବାର ଏକ ନାଇଁ ଏମନ ଆଇତେ ବୁଝୁ ଭାଇ। ନିରେ ଆବା ନାଇଁ ଲିଆ ତେମନ।
ନାଇଁ, ମୁଁ ଡାକିବି, ନୋଟିସ୍ କରି ଡାକିବି, ଆଉ ସେମିତି କରିହବନି।
ସମାନ ମାଲିକ।
ପ୍ରତିଷ୍ଠା ଏକଜୁଟ କରି।
ମିଶିବାର ଏବେ ଏକାର ଲାଗିରି ମିଶିବାର।
ହଁ ସାର୍, ଆପଣ ପରିଚୟ ଦେବେ ଆଉ ଯେଉଁ ଆମ୍ବାଦୁଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ମନ୍ଦିରକୁ ନେଇକି ବିବାଦ ଚାଲିଥିଲା, ତିନି ଜଣିଆ କମିଟି ଆପଣ ଯାଇଥିଲେ ସେ 4 ମାସ ତଳେ ସମସ୍ୟାର ସମାଧାନ ପାଇଁ, କ'ଣ ହେଲା? ସେ ସମସ୍ୟାର ସମାଧାନ ହେଇନାହିଁ। ତଥାପି ଏବେ 3-4 ମାସ ପରେ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଯେଉଁ ଦ୍ୱିତୀୟ ଗୋଷ୍ଠୀ ମାଳି ସମ୍ପ୍ରଦାୟ, ତାକୁ ନେଇକରି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି?
ମୋ ନାଁ ହେଉଛି ଦିବାକର ପୂଜାରୀ, ସରପଞ୍ଚ, ଗ୍ରାମ ପଞ୍ଚାୟତ ଉଦନପୁର। ତତ୍ସଙ୍ଗେ ଏହା ପୂର୍ବରୁ ମୁଁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସଂଗଠନରେ ଅଛି ଆଉ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ନିର୍ଣ୍ଣୟ କମିଟିର ସଭାପତି ତଥା ଆଡ଼ଭାଇଜର ଅଛି। ଆଉ ଏ ବିଷୟରେ ମୁଁ କହିବାକୁ ଚାହେଁ, ଯେହେତୁ ଆମ୍ବାଦୁଲା ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ବଡ଼ମସିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ୍ବାଦୁଲା ଗ୍ରାମରେ ଗୋଟେ ବିବାଦ ଉପୁଜିଥିଲା। ସେ ଗାଁରେ ଗୋଟେ ଠାକୁରାଣୀ ମନ୍ଦିର ପୂର୍ବପୁରୁଷର ଅଛି। ସେ ଠାକୁରାଣୀ ମନ୍ଦିରର କୌଣସି ମନ୍ଦିର ସ୍ଥଳ ଥିଲା, କିନ୍ତୁ ଘର ନଥିଲା, ମନ୍ଦିର ତିଆରି କରାଯାଇନଥିଲା। ସେ ଗାଁ ଲୋକେ ସମସ୍ତେ ମିଶିକି ଚାନ୍ଦା ଆଦାୟ କରିକି ଗୋଟେ ମନ୍ଦିର ତିଆରି କରିଥିଲେ। ସେ ଗାଁରେ 450 ଘର ଅଛି। ଆଉ ସେଠି ମାଳି ସମ୍ପ୍ରଦାୟର ଲୋକ ଅଛନ୍ତି, ଗୌଡ଼ ସମ୍ପ୍ରଦାୟର ଲୋକ ଅଛନ୍ତି, ଭତ୍ରା ସମ୍ପ୍ରଦାୟର ଲୋକ ଅଛନ୍ତି, ହରିଜନ ସମ୍ପ୍ରଦାୟର ଲୋକ ଅଛନ୍ତି, ସମସ୍ତେ ମିଳିମିଶିକି ରହୁଛନ୍ତି। ଆଉ ସେ ମନ୍ଦିରକୁ ତିଆରି କରିବା ପାଇଁ ସମସ୍ତେ ଚାନ୍ଦା ଆଦାୟ କରିଥିଲେ। ଆଉ ସେ ଗାଁର 450 ଘର ଲୋକ, ପ୍ରତ୍ୟେକ ଘର ଲୋକ 2500 ଟଙ୍କା ଦେଇଛନ୍ତି। ପ୍ରଥମେ ମନ୍ଦିର ନିର୍ମାଣ କରିବା ପାଇଁ ବା ଆରମ୍ଭ କରିବା ପାଇଁ 1000 ଟଙ୍କା ପ୍ରତି ଘର ଦେଇଥିଲେ। ତା ପରବର୍ତ୍ତୀ ସମୟରେ ନିର୍ମାଣ ରେ ପଇସା ଆବଶ୍ୟକ ପଡ଼ିବାରୁ 1250 ଟଙ୍କା ଦେଲେ। ତା ବାଦେ ସେ ଗାଁରେ ନଦୀ ଅଛି। ସେ ନଦୀରେ ପ୍ରତିଦିନ ବାଲି ଯାଏ, ବାହାରକୁ ଯାଏ ବାଲି। ସରକାର ତାକୁ ଟେଣ୍ଡର ଦେଇଛନ୍ତି, କିନ୍ତୁ ଗାଁ ଲୋକ ଗୋଟେ କମିଟି ତିଆରି କରିଥିଲେ। ସେ କମିଟି ମାଧ୍ୟମରେ ଦୀର୍ଘ 6 ବର୍ଷ ପ୍ରତ୍ୟେକ ଦିନ 5000ରୁ 8000 ଟଙ୍କା ସେ ବାଲି ନେଉଥିବା ବ୍ୟକ୍ତିମାନଙ୍କୁ ବା ଗାଡ଼ି ଯେଉଁମାନେ ଗାଡ଼ିରେ ବାଲି ନେଉଥିଲେ, ଉଠାଉଥିଲେ, ସେମାନଙ୍କଠୁ ମନ୍ଦିର ପାଇଁ ବୋଲିକି ଚାନ୍ଦା ଆଦାୟ କରୁଥିଲେ। ପ୍ରତ୍ୟେକ ଦିନ 5ରୁ 8 ହଜାର ଟଙ୍କା କଲେକ୍ସନ୍ ହେଉଥିଲା। ଦୀର୍ଘ 6 ବର୍ଷ କରାହେଇଛି। ତାପରେ ସେ ଗାଁରେ 750 ଏକର ଜମି ଅଛି, ଚାଷ ଜମି। ପ୍ରତ୍ୟେକ ଚାଷ ଜମି ଏକର ପ୍ରତି 1000 ଟଙ୍କା ନିଆହେଇଛି। ଏଭଳି ଏମିତି ହେଇକି ପଇସା କିଛି କଲେକ୍ସନ୍ ହେଇଥିଲା। ପ୍ରାୟ ସାତରୁ ମାନେ 30ରୁ 40 ଲକ୍ଷ ଟଙ୍କା ମାନେ ଆଦାୟ କରାଯାଇଛି ତାଙ୍କ ଗାଁ ଲୋକଙ୍କର କହିବା କଥା ଅନୁସାରେ। ଆଉ ମାନ୍ୟବର ବିଧାୟକ ପୂର୍ବତନ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ମହୋଦୟ, ସେ ବି ଦେଇଥିଲେ 2 ଲକ୍ଷ ଟଙ୍କା ମନ୍ଦିର ପାଇଁ। ତାପରେ ବର୍ତ୍ତମାନର ବିଧାୟକ ମାନ୍ୟବର ସଦାଶିବ ପ୍ରଧାନ ମହୋଦୟ, ସେ ମଧ୍ୟ 1 ଲକ୍ଷ ଟଙ୍କା ଦେଇଥିଲେ। ଏମିତି କରିକି ଚାନ୍ଦା କରିକି ମନ୍ଦିର ତିଆରି ହେଇଥିଲା। ତିଆରି ହେଲା ମନ୍ଦିର, ସବୁ କାର୍ଯ୍ୟ ତୁଟିଲା। ଯେତେବେଳେ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଗାଁ ଲୋକ ଆରମ୍ଭ କଲେ ପ୍ରତିଷ୍ଠା, ପ୍ରତିଷ୍ଠା ଦିନ ସେ କଥା ବାହାରିଥିଲା ଯେ ମନ୍ଦିରର ଟଙ୍କା 40 ଲକ୍ଷ ଖଣ୍ଡେ ଆଦାୟ ହେଇଥିଲା ଆଉ ମନ୍ଦିର କେତେ ଟଙ୍କା ଖର୍ଚ୍ଚ ହେଲା ଆଉ କେତେ ବଳିଲା, ଏଇ କଥା ସେ ଗାଁର ଯୁବକମାନେ କହୁଥିଲେ, ଯେଉଁମାନେ କି କମିଟିରେ ନଥିଲେ, ଗାଁର ଅନ୍ୟ ଯୁବକମାନେ କହିଥିଲେ। ସେଇ ସମୟରେ ସେ କମିଟି ଯେଭଳିଆ କରାଯାଇଥିଲା, କମିଟି ଗୋଟେ ଗାଁରେ କମିଟି କରାଯାଉଛି ମାନେ ସାମୂହିକ ଭାବରେ କରିବା ଦରକାର ଥିଲା। ଯେହେତୁ ସେ ଗାଁରେ ବିଭିନ୍ନ ପ୍ରକାର ଜାତି ଲୋକ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ କମିଟି ତିଆରି କରିବା ଦରକାର ଥିଲା। କିନ୍ତୁ ସେମାନେ କ'ଣ କରିଛନ୍ତି, କେବଳ ମାଳି ସମ୍ପ୍ରଦାୟର ବ୍ୟକ୍ତିମାନେ ସେ କମିଟିରେ 10-12 ଜଣ ରହିଛନ୍ତି, ଆଉ କୌଣସି ଗୌଡ଼ ବା ଭତରା ଆଉ ହରିଜନ ଏମାନଙ୍କୁ କମିଟିରେ ସେମାନେ ମେମ୍ବରସିପ୍ କରିନାହାନ୍ତି, ଯଦ୍ୱାରା ସେ ଟଙ୍କା ତାଙ୍କରି ପାଖରେ ଥିଲା ଆଉ ସେ ମନ୍ଦିର ନିର୍ମାଣ ହେଇଥିଲା। ତେଣୁକରି ମନ୍ଦିର କାର୍ଯ୍ୟ ଶେଷ ହେବା ପରେ ଅନ୍ୟ ଭତରା ସମ୍ପ୍ରଦାୟର ବ୍ୟକ୍ତିମାନେ କହିଥିଲେ ନା ମନ୍ଦିର ତ ନିର୍ମାଣ ହେଇଗଲା ଆଉ ତାର ପଇସା କେତେ ବଳିଲା ନା ଅଛି ନା କ'ଣ। ସେଇ ସମୟରେ ବିବାଦଟା ଆରମ୍ଭ ହେଇଥିଲା। ମାଳି ସମ୍ପ୍ରଦାୟର ଭାଇମାନେ କହିଥିଲେ ନାଇଁ, ଖାତା ହଜିଗଲା, ତାର ହିସାବ କିତାବ ଖାତା ନାହିଁ ଆଉ ସେଟା ହଜିଗଲା। ତାପରେ ହଜିଯିବ କେମିତି? ଏମାନେ ବି କହିଥିଲେ ନା କେମିତି ହଜିଯିବ, ଖାତା ତ ଥିଲା, ମନ୍ଦିର ଚାନ୍ଦା ଆଦାୟ କରାଯାଉଥିଲା, ଖର୍ଚ୍ଚ ହେଉଥିଲା ଆଉ ପଇସା ଆସୁଥିଲା, ଏମିତି କେମିତି ହେଲା? ସେଇଠୁ ସେ ବିବାଦଟା ଆରମ୍ଭ ହେଇଥିଲା। ତାପରେ କିଛି ଦିନ ଭିତରେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଚେଷ୍ଟା କଲେ, ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲା। ମନ୍ଦିର ପ୍ରତିଷ୍ଠା ଦିବସ ଦିନ ମାଳି ସମ୍ପ୍ରଦାୟର ଭାଇମାନେ ଗୋଟିଏ ବୈଠକ କରିକିରି ଏ ଯେଉଁ ଭତରା ସମ୍ପ୍ରଦାୟର ଲୋକମାନଙ୍କୁ ଆପଣମାନେ ନିଜ ଜାତିର ଲୋକ ଆଉ ମନ୍ଦିର ଭିତରେ ପ୍ରବେଶ କରନ୍ତୁ ନାହିଁ, ଯେହେତୁ ମନ୍ଦିର ପ୍ରତିଷ୍ଠା ହେଉଛି, ଏଠି ଆସିବେ ବ୍ରାହ୍ମଣ ଆସିକି ରୋଷେଇ କରିବେ, ଆଉ ସେ ଭିତରେ ମଧ୍ୟ ଆପଣମାନେ ପୁରନ୍ତୁ ନାହିଁ କି ମନ୍ଦିର ପିଣ୍ଡା ମାଣ୍ଡନ୍ତୁ ନାହିଁ, ଆପଣମାନେ ଅଲଗା ରୁହନ୍ତୁ, ମନ୍ଦିର ପ୍ରତିଷ୍ଠା ସରିଲା ପରେ ଆପଣମାନେ ଯାହା କରିବେ, କିନ୍ତୁ ମନ୍ଦିର ଭିତରେ ଆପଣ ପ୍ରବେଶ କରନ୍ତୁ ନାହିଁ। କିନ୍ତୁ ମୁଁ କହିବାକୁ ଚାହେଁ, ଯେହେତୁ ସେ ମନ୍ଦିର ହେଉଛି ପରମ୍ପରା କାଳରୁ ମା ଠାକୁରାଙ୍କ ପୂଜାର୍ଚ୍ଚନା ଭତରା ସମ୍ପ୍ରଦାୟର ଲୋକ ହିଁ କରୁଛନ୍ତି। ସେ ନିଙ୍ଗଲ ପୂଜାରୀ ବୋଲିକି ଆଉ ଅର୍ଜୁନ ପୂଜାରୀ ବୋଲିକି ତାଙ୍କ ଗୋଟିଏ ପରିବାର, ସେମାନେ ପରମ୍ପରା କାଳରୁ କରିକିରି ଆସୁଛନ୍ତି। ଏତିକି ଭିତରେ କ'ଣ ହେଇଛି, ଯେଉଁ ମାଳି ଭାଇମାନେ କମିଟିରେ ଅଛନ୍ତି ସେମାନଙ୍କର ଭିତରେ ଚନ୍ଦ୍ରଚଲାନ ଆଉ ଅର୍ଜୁନ ପୂଜାରୀ ବୋଲିକି ଦୁଇ ଜଣ ସାମିଲ ଅଛନ୍ତି। ସେମାନେ ତାଙ୍କର ପଇସା କେମିତି ଖର୍ଚ୍ଚ ହେଲା, କ'ଣ ହେଲା, ସେମାନେ ଜାଣିଛନ୍ତି। ମୁଁ ତ କହିପାରିବିନି ପଇସା କିଏ ହଡ଼ପ କରିଛି, କିଏ ଖାଇଛି, କିନ୍ତୁ ଏମାନେ ସନ୍ଦେହ କରିବା କଥା 40 ଲକ୍ଷ ଟଙ୍କା ମନ୍ଦିରରେ ଖର୍ଚ୍ଚ ହେଇନାହିଁ ଆଉ ବଳକା ପଇସା ଅଳ୍ପ କିଛି ପଇସା, ଅଧା ଅଧି ପଇସା ଖର୍ଚ୍ଚ ହେଇଛି, ବଳକା ପଇସା କୁଆଡ଼େ ଗଲା? ଯଦି ବା ଖର୍ଚ୍ଚ ହେଇଛି, ହିସାବ କିତାବ ଦିଅ। ସେଠୁ ମନ୍ଦିର ବିବାଦ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଏମାନେ ମନ୍ଦିରକୁ ପ୍ରତିଷ୍ଠା ଦିନ ବାରଣ କରିବାରେ ଆମର ସମ୍ପ୍ରଦାୟ ଲୋକ ଗଲେ ନାହିଁ, ଆଉ ଏମାନଙ୍କର ମାନେ ଆତ୍ମସମ୍ମାନ ପ୍ରତି କୁଠାରାଘାତ ହେଲା, ଆଉ ଆଦିବାସୀ ଲୋକମାନେ, ଆମର ଭତରା ସମ୍ପ୍ରଦାୟ ଲୋକମାନେ ମନ୍ଦିର ପ୍ରତିଷ୍ଠାକୁ ଗଲେ ନାହିଁ। ତାପରେ ତାଙ୍କେ ଧୈର୍ଯ୍ୟର ସହିତ ମନ୍ଦିର ପ୍ରତିଷ୍ଠା ହଉ, ଭଗବାନଙ୍କ ପ୍ରତିଷ୍ଠାରେ ଆମେ କୌଣସି ବ୍ୟାଘାତ ସୃଷ୍ଟି କରିବା ନାହିଁ, ଆଉ ମନ୍ଦିର ପ୍ରତିଷ୍ଠା ହେଲା ପରେ ଆମେ କଥାବାର୍ତ୍ତା କରିବା ବୋଲି ଏମାନେ ସହିଗଲେ। ସହିଯିବା ପରେ ମନ୍ଦିର ପ୍ରତିଷ୍ଠା ସରିଲା। ସରିଗଲା ପରେ ସେମାନେ ଆମର ଭତରା ସମ୍ପ୍ରଦାୟର ସମାଜକୁ ଜଣାଇଥିଲେ, ନାଇଁ ଆମକୁ ନୀଚ ଜାତି ବୋଲି କହିଲେ, ଆଉ ମନ୍ଦିରରେ ଆମେ ବି ଚାନ୍ଦା ଦେଇଥିଲୁ, ସମସ୍ତଙ୍କର ଶ୍ରମଦାନ ଅଛି ମନ୍ଦିରରେ, ଆଉ ଆମକୁ ଅପମାନ କରିକି ମନ୍ଦିରରୁ ଆମକୁ ତଡ଼ିଦେଲେ। ତେଣୁକରି ଆମେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମକୁ ସମାଧାନର ବାଟ ବାହାର କରିଦିଅନ୍ତୁ, ନହେଲେ ଆମ ଗାଁରେ ବିବାଦ ଲାଗି ରହିବ। ତେଣୁକରି ଏ ବିଷୟରେ ମୁଁ କ'ଣ କହିଥିଲି, ଯେହେତୁ ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ତଥା ଜନଜାତି ସୁରକ୍ଷା ମଞ୍ଚର ଆଡ଼ଭାଇଜର ଅଛି, ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ମଧ୍ୟ ଆଡ଼ଭାଇଜର ଅଛି, ଆଉ ଆମର ଯେଉଁ ନିର୍ଣ୍ଣୟ କମିଟିର ସଭାପତି ଅଛି, ସେ ଅନୁସାରେ ମୁଁ ଏ ବିଷୟରେ ମାନ୍ୟବର IIC ନବରଙ୍ଗପୁରକୁ ଜଣାଇଥିଲି ଏବଂ ମାନ୍ୟବର ଆରକ୍ଷୀ ବାହିନୀ ଅଧିକାରୀ ମହୋଦୟଙ୍କୁ ମୁଁ ଜଣା କରିଥିଲି। ତାପରେ ସେ କ'ଣ କରିଥିଲେ, ଆମକୁ ଗୋଟେ 3 ଜଣିଆ ଟିମ୍ କରିଥିଲେ। ମାନ୍ୟବର ଆରକ୍ଷୀ ବାହିନୀ ଅଧିକାରୀ ତଥା ଜିଲ୍ଲା ପ୍ରଶାସନ ଆମକୁ 3 ଜଣିଆ ଟିମ୍ କରିକି ଗୋଟେ ସମୟ ଧାର୍ଯ୍ୟ କରିକି ଆମକୁ ସେ ପଠାଇଥିଲେ। 3 ଜଣିଆ ଟିମ୍ରେ ଥିଲେ ମାନ୍ୟବର DSP Purushottam ବହି ମହୋଦୟ ସାର୍ ଏବଂ ଫାରୁକ ଅହମଦ ସାର୍, IIC Nabarangpur ଥାନା ସେ, ଏବଂ ମୁଁ ଦିବାକର ପୂଜାରୀ, ଆମେ 3 ଜଣ ଗୋଟେ ସମୟ ନିର୍ଣ୍ଣୟ ଧାର୍ଯ୍ୟ ନିର୍ଣ୍ଣୟ କରିକିରି ଆମେ ସେଠାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଉଭୟ ଦଳଙ୍କୁ ଡାକିଥିଲୁ। ଡାକିକିରି ସମସ୍ତଙ୍କୁ ବସିବାକୁ କହିଥିଲୁ। ଭତରା ସମ୍ପ୍ରଦାୟର ଲୋକ ଗୋଟେ ସାଇଡ଼ରେ ବସିଥିଲେ ଆଉ ମାଳି ସମ୍ପ୍ରଦାୟର ବ୍ୟକ୍ତିମାନେ ସେ ପହଞ୍ଚି ନଥିଲେ। ଆମେ ଯାଇକି ବସିଲୁ। ସମସ୍ତେ ବସିଲା ପରେ ସେଠି ମାଳି ସମ୍ପ୍ରଦାୟର ଭାଇମାନେ ଆସିଲେ। ଆସିଲା ପରେ ସେଠି ଆମେ ଏ ବିଷୟରେ କାହିଁକି ଗଣ୍ଡଗୋଳ ହେଉନି, କ'ଣ ହେଇଛି ବୋଲି ଇନକ୍ୱାରି କରିବା ସମୟରେ ମାଳି ସମ୍ପ୍ରଦାୟର ଭାଇମାନେ ଆଉ ସେ 2 ଜଣ ଚନ୍ଦ୍ରଚଲା ଏବଂ ଅର୍ଜୁନ ପୂଜାରୀ ବହୁତ ଜୋରରେ ଚିଲାଚିଲି କରିକି ସେଠି ପୋଲିସ ଉପରକୁ ମାନେ ଗାଳି ଗୁଲଜ କଲେ ଏବଂ କୌଣସି ପ୍ରକାର ଆଲୋଚନା କରିବାକୁ ସେ ଦେଲେ ନାହିଁ। ନ ଦେବାରୁ ସେଇଠୁ ଆମେ ବାହାରିକି ପଳେଇ ଆସିଥିଲୁ। ଶେଷରେ IIC ମହୋଦୟ ଆଉ ତାଙ୍କର ଗାଳି ଗୁଲଜ ଶୁଣିଲେ ଆଉ DSP ମହୋଦୟ ମଧ୍ୟ ଶୁଣିଲେ।
ଏବଂ ତୁମର କାଗଜପତ୍ର କେଉଁଠି ଅଛି ବୋଲି ତାଙ୍କୁ ପଚାରିଥିଲେ। ସେ ଗୋଟେ ମୁଣାରେ ଧରିକି ଆସିଥିଲେ। ସେ ଖାତାପତ୍ର ସବୁ ତାଙ୍କଠୁ ସିଜ୍ କରିକି ଆଣିଛନ୍ତି। ସେତିକିରେ ଷ୍ଟପ୍ ହେଇଯାଇଥିଲା। ତାପରେ ଆମର ଭତ୍ରା ସମ୍ପ୍ରଦାୟର ଭାଇମାନେ ସମସ୍ତେ ଯାଇକି ତାଙ୍କ ନାଁରେ ଗୋଟେ ଏତଲା ଦିଆଯାଇଥିଲା, ଯେହେତୁ ଆମକୁ ଜାତୀୟ ଆକ୍ଷେପ କରିକି ମନ୍ଦିରରୁ ଆମକୁ ପୁରିବାକୁ ଦେଲେ ନାହିଁ, ଆଉ ମନ୍ଦିରରେ ଆମେ ପୂର୍ବପୁରୁଷର ପୂଜା ପରମ୍ପରା କରିକି ଆସିଥିଲୁ, ତୁମେ ଅନ୍ନ ଛୁଅନ୍ତୁ ନାହିଁ, ମନ୍ଦିର ଭିତରକୁ ଯାଆନ୍ତୁ ନାହିଁ, ଏମିତି ବାରଣ କରିଥିଲେ। ଆଉ ଏଇଟା ଆମକୁ ଖରାପ ଲାଗୁଛି, ଆଉ ଆମେ ଆପଣଙ୍କୁ ଗୁହାରି କରୁଛୁ, ଏହାର ସମାଧାନ ତୁରନ୍ତ କରାଯାଉ ବୋଲି ଗୋଟେ ମାନ୍ୟବର ଆଇସିଙ୍କୁ ନବରଙ୍ଗପୁର ଥାନାରେ ଗୋଟେ ଏତଲା ଦିଆଯାଇଥିଲା। ତାପରେ ଏତଲା ପରେ ଏସବୁ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଇନକ୍ୱାରି କରନ୍ତୁ, ଆଉ ଯେଉଁମାନେ ଏଭଳିଆ ବିଭ୍ରାଟ କରୁଛନ୍ତି ତାଙ୍କ ଦ୍ୱାରା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏଇଟା ନିଷ୍ପତ୍ତି ନିଆଯାଇଥିଲା। ତାପରେ ଯେତେବେଳେ ତାଙ୍କୁ ଏଫଆଇଆର୍ କରାହେଲା, ଏଫଆଇଆର୍ କରିବା ପରେ ମୋତେ ଆସିକି ଭେଟିଥିଲେ ମାଳି ସମ୍ପ୍ରଦାୟର ଭାଇମାନେ, ଯେଉଁମାନେ କି ମୋର ଇଣ୍ଟିମେଟ୍ ଫ୍ରେଣ୍ଡ, ଯେଉଁଠିକି ମୋର ବଚପନର ସାଙ୍ଗମାନେ ଅଛନ୍ତି, ସେମାନେ ଭେଟିଥିଲେ, ଭାଇ ଯାହା ତ ହେଇଗଲା ହେଇଗଲା, ଆଉ ଏହାର ସମାଧାନର ବାଟ ବାହାର କର। ମୁଁ ମଧ୍ୟ ତାଙ୍କରି କଥାରେ ରାଜି ହେଇକି, ଠିକ୍ ଅଛି, ଏଇଟା ତ ଗରମ ଅଛି, ଏବେ ଯଦି ସାଙ୍ଗେ ସାଙ୍ଗେ ଯଦି ଆମେ ଏଇଟାକୁ ଆମେ ଇଏ କରିବା ତାହେଲେ ରାଗିଛନ୍ତି ସମସ୍ତେ, ଆଉ ରାଗ ଶାନ୍ତ ହଉ, ଆଉ ଶାନ୍ତ ହେଲା ପରେ ଆମେ ସମସ୍ତଙ୍କୁ ଗୋଟେ ଦିନ ମିଶାଇ ଦେବା ବୋଲି ଆମେ ଯାହା ଆଡ଼େ ସେ ସାଇଲେଣ୍ଟ ରହିଥିଲୁ। ଏଇଟା ସାଇଲେଣ୍ଟ ରହିଥିଲୁ, ଆମେ କିଛି ବି ସେ ବିଷୟରେ କଥା ଉଠେଇ ନଥିଲୁ। ତାପରେ ମୁଁ ଆଇଆଇସି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଥିଲି, ସାର୍ ଟିକେ ଥଣ୍ଡା ହଉ, ଆଉ ଏମାନେ ଶାନ୍ତ ହେଲା ପରେ ଆମେ ଯାଇକି ଏହାର ସମାଧାନ କରିବା ବୋଲି ମୁଁ କହିଥିଲି। ଆଉ ଡିଏସ୍ସି ମହୋଦୟଙ୍କୁ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାପରେ ଏମିତି ରହିଗଲା। 4 ମାସ ପରେ ଏବେ ନୂଆଖିଆ ପର୍ବ ଆସିଲା। ଏ କିଛି ଦିନ ଭିତରେ ନୂଆଖିଆ ପର୍ବ ଦିନ ମୁଁ ଶୁଣିବାକୁ ପାଇଲି, ଯେହେତୁ ଅର୍ଜୁନ ପୂଜାରୀ ତାଙ୍କ ସାନ ଭାଇ ନିଙ୍ଗଲ ପୂଜାରୀଙ୍କଠୁ ଚାବି ନେଇକି ଯେ ପୂଜା କରିବା ଦିନ, ନୂଆଖିଆ ଦିନ ପ୍ରଥମେ ମନ୍ଦିରରେ ପୂଜା କରନ୍ତି, ତାପରେ ନୂଆ ଘରେ ଯାଇକି ଖାଆନ୍ତି। ଯେଉଁଦିନ ମନ୍ଦିରରେ ଭୋଗରାଗ କରିବା ପାଇଁ ଗାଁ ଲୋକ ସମସ୍ତେ ଆସିଲେ, ଚାବି ନେଇକି ସେ କୁଆଡ଼େ ଚାଲି ଯାଇଥିଲା। ତାପରେ ତା ଆର ଦିନ ଅପେକ୍ଷା କଲେ, ତା ଆର ଦିନ ତାକୁ ଡାକିଥିଲେ। ଡାକିବାରୁ ସେ ଆସିକି ଚାବି ଖୋଲି ନଥିଲା ସକାଳଠୁ 11ଟା ପର୍ଯ୍ୟନ୍ତ। ନ ଖୋଲିଥିବାରୁ ଲୋକ ଜମା ହେଇଥିଲେ, ଗାଁ ଲୋକ ଭର୍ତ୍ତି ହେଇଥିଲେ। ଅର୍ଜୁନ ପୂଜାରୀ ଚାବି ଦେଉନଥିଲେ ତାଙ୍କ କହିବା କଥା ଅନୁସାରେ ବା ପୋଲିସ କହିବା କଥା ଅନୁସାରେ ଚାବି ଦେଉନଥିବାରୁ ମୋତେ ଫୋନ୍ କରିଥିଲେ ସେ ଗାଁର ଭାଇମାନେ, ଆଉ ସାର୍ ଏଠି ଅର୍ଜୁନ ପୂଜାରୀ ଚାବି ରଖିଛନ୍ତି, ଚାବି ଦେଉନାହାନ୍ତି, ଆଉ ଚାବି ଦେଲେ ମନ୍ଦିର ଖୋଲିକି ଆମେ ପୂଜାର୍ଚ୍ଚନା କରିବୁ, ତାପରେ ଆମେ ନୂଆ ଖାଇବୁ, ଆପଣ ଟିକେ ଦୟାକରି ପୋଲିସକୁ ଇନଫର୍ମ କରିଦିଅନ୍ତୁ, ଆଉ ସେ ଆସିଲେ ନେଇକି ଚାବି ମାଗିଦେବେ, ଆମେ ପୂଜା କରିବୁ। ତାପରେ ମୁଁ ପୋଲିସକୁ, ମାନ୍ୟବର ଆଇଆଇସି ବର୍ତ୍ତମାନ ଅଛନ୍ତି ପ୍ରଧାନ ବାବୁଙ୍କୁ, ତାଙ୍କୁ ମୁଁ ଫୋନ୍ ଯୋଗେ ଏ ବିଷୟରେ ମୁଁ ଅବଗତ କରାଇଥିଲି। ତାପରେ ମାନ୍ୟବର ଆଇଆଇସି ମହୋଦୟ ପୋଲିସ ଗାଡ଼ି ପଠାଇଥିଲେ। ପଠାଇଲା ପରେ ଯାଇକି ପୋଲିସ ପହଞ୍ଚିଥିଲେ, ସେମାନଙ୍କୁ ବୁଝାସୁଝା କରି ଚାବି ଖୋଲା ଯାଇଥିଲା ଏବଂ ସେମାନେ ପୂଜାର୍ଚ୍ଚନା କରି ସେମାନେ ନୂଆ ଖାଇଥିଲେ। ତାପରେ ମୁଁ 2 ଦିନ ପରେ ମୁଁ ଶୁଣିବାକୁ ପାଇଲି ବା ମୁଁ ଦେଖିଲି ଗୋଟେ ଚ୍ୟାନେଲରେ ସେ କିଛି ବ୍ୟକ୍ତିଙ୍କ ନାଁରେ କହିଛନ୍ତି, 30 ଜଣଙ୍କ ନାଁରେ, ଆଉ 30 ଜଣ ସମେତ ଦିବାକର ପୂଜାରୀଙ୍କୁ ନାଁରେ ମଧ୍ୟ ଏତଲା ଦିଆଯାଇଛି। କାରଣ ଦିବାକର ପୂଜାରୀ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଆଉ ତାଙ୍କ ଦ୍ୱାରା ଗାଁରେ ବିଭ୍ରାଟ ସୃଷ୍ଟି ହେଉଛି। କିନ୍ତୁ ମୁଁ କହିବାକୁ ଚାହେଁ, ମୋ ଦ୍ୱାରା ଯଦି ବିଭ୍ରାଟ ସୃଷ୍ଟି ହେଲା ତାହେଲେ ମୁଁ କେବେ ଗାଁକୁ ଯାଇଥିଲି, କେଉଁ ଲୋକ ସହିତ ମୁଁ ଏ ବିଷୟରେ ଆଲୋଚନା କରିଥିଲି, ଆଉ କାହାକୁ ମୁଁ ପ୍ରବର୍ତ୍ତାଇଥିଲି ଉଭୟ ଦଳଙ୍କୁ, ଆଉ କେଉଁ ଜାତିକୁ ସ୍ୱତନ୍ତ୍ର ଭାବରେ ମୁଁ ସପୋର୍ଟ କରିଥିଲି, ଏଇଟା ମୁଁ ପଚାରିବାକୁ ଚାହେଁ। ଯଦି ବା ଆମର ଯେଉଁ ଚ୍ୟାନେଲ ଯେଉଁ ମହୋଦୟ ଚାଲିଛନ୍ତି ଇଲେକ୍ଟ୍ରିକ୍ ମିଡ଼ିଆ, ସେ ମହୋଦୟ ଯଦି ସେମାନେ ଲେଖିକି ଦେଲେ, ସେମାନଙ୍କର କହିବା ଅନୁସାରେ ମାନେ ଇଲେକ୍ଟ୍ରିକ୍ ମିଡ଼ିଆରେ ପ୍ରଚାର ପ୍ରସାର କଲେ, ତାହେଲେ ମୋର ମଧ୍ୟ ପ୍ରତିକ୍ରିୟା ନେବାର ଥିଲା, ମୁଁ କ'ଣ କରିଛି, କେଉଁଠି ଯାଇଛି, କ'ଣ କରିଛି, ଆଉ ମୁଁ କିଏ। ସେଠି ଲେଖିଛନ୍ତି ସରପଞ୍ଚ ଅଗ୍ନିପୁର। ମୁଁ ସରପଞ୍ଚ ଅଗ୍ନିପୁର ଭାବରେ ଯାଇନଥିଲି। ଯେହେତୁ ଦୀର୍ଘ 20 ବର୍ଷ ହେଲାଣି ମୁଁ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ଯେଉଁ ଟିମ୍ରେ ବା ଯେଉଁ ଆମର ଜିଲ୍ଲା ଟିମ୍ ଅଛି ସେଠି ମୋତେ ସ୍ଥାନ ଦେଇଛନ୍ତି, ମୁଁ କାର୍ଯ୍ୟ କରିକିରି ଆସୁଛି। ମୋତେ ଡକା ହେଇଥିଲା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ଆଡ଼ଭାଇଜର ହିସାବରେ ତଥା ଆମ ନିର୍ଣ୍ଣୟ କମିଟିର ସଭାପତି ହିସାବରେ ଡକାଯାଇଥିଲା। ଏ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଜନଜାତିର ଯେତେ ଲୋକ ଅଛନ୍ତି, ଯେଉଁଠି ବି ଯାହା ହୁଏ ତାହେଲେ ଜନଜାତି ଟିମ୍ ଯାଇକି ଆମେ ସମାଧାନ କରୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମ ତରଫରୁ କୌଣସି ଜାଗାରେ ବିଶୃଙ୍ଖଳା ସୃଷ୍ଟି ହେଇନାହିଁ କି ଆମେ କରିବାକୁ ଦେବୁ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ବି ଜାଣିଛି ବା ସୁରକ୍ଷା ବାହିନୀ ବି ଜାଣିଛନ୍ତି। ତାପରେ ମୁଁ ଏଇଟା ଜଣେ ଯାଇନଥିଲି କି ମୁଁ ମୋ ଇଚ୍ଛାରେ ଯାଇନଥିଲି, ମୋତେ କହିଥିଲେ ଯିବା ପାଇଁ ମାନ୍ୟବର ଆଇଆଇସି ମହୋଦୟ, ପୂର୍ବତନ ଆଇଆଇସି ଫାରୁକ ଅହମଦ ସାର୍, ତତ୍ସଙ୍ଗେ ଆମର ଡିଏସ୍ପି ପୁରୁଷୋତ୍ତମ ଭୋଇ ସାର୍, ନାଇଁ ଆମେ ଯିବା ସେଠି ସମାଧାନ କରିବା ପୂଜାରେ, ଆପଣ ଆସନ୍ତୁ ଯାଇକି ବସିକି ଗୋଟେ ସମାଧାନ କରିକି ଆସିବା। ସେ ଗଲା ପରେ ମୁଁ ଯାଇକି ପହଞ୍ଚିଥିଲି ଆଉ ସମାଧାନର ବାଟ ବାହାର କରିବା ପାଇଁ ଆମେ ଚେଷ୍ଟା କରିଥିଲୁ।
ଆଉ ସେଠି ସମାଧାନ କରିବା ସମୟରେ ସେମାନେ ଉତ୍ତ୍ୟକ୍ତ ହେଇକରି ମାଳି ସମ୍ପ୍ରଦାୟର ଭାଇମାନେ ଆଉ ସେ ତାଙ୍କ ପ୍ରତି ଯେଉଁ ଚନ୍ଦ୍ରଚଳନ ଆଉ ଅର୍ଜୁନ ପୂଜାରୀ, ସେ ଦୁଇ ଜଣ ମାଳି ସମ୍ପ୍ରଦାୟର ଭାଇମାନଙ୍କ ପକ୍ଷରେ ଥାଇକରି ସେ ନାଇକି ଉତ୍ତ୍ୟକ୍ତ ଭାବରେ ପାଟିତୁଣ୍ଡ କୋଳାହଳ କରିକିରି ବୈଠକଟାକୁ ଭାଙ୍ଗି ଦେଇଥିଲେ। ସେଠୁ ଆମେ ଫେରି ଆସିଥିଲୁ। ତା ପରଠାରୁ ମୁଁ କୌଣସି ପ୍ରକାର ସେ ଗାଁରେ ଯାଇନି, କାହିଁକି ଥଣ୍ଡା ପଡ଼ୁ ତାପରେ ଯିବା ବୋଲି ମୋର କାର୍ଯ୍ୟରେ ମୁଁ ଲିପ୍ତ ରହିଥିଲି। କିନ୍ତୁ ମୁଁ ଏବେ ମିଡ଼ିଆରେ ମୁଁ ଦେଖିବାକୁ ପାଇଲି ବା ଶୁଣିଲି, ଯେହେତୁ ଦିବାକର ପୂଜାରୀଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି, ସେ ମାଷ୍ଟର ମାଇଣ୍ଡ କରି ଗାଁ ଲୋକଙ୍କୁ ବିବାଦ ସୃଷ୍ଟି କରୁଛି। ଯଦି ମୁଁ ଗୋଟେ ରାଜନୀତି କରୁଛି, ପଲିଟିକାଲରେ ଅଛି, ମୁଁ ଗୋଟେ ସମ୍ପ୍ରଦାୟକୁ ଦେଖିବି ନା ଓ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦେଖିବି? ଏଇଟା ମୋ ମତରେ ମୁଁ ତାଙ୍କୁ ନିନ୍ଦା କରି କହୁଛି, ଏଇଟା ଭୁଲ କରିଛନ୍ତି ଯେ ଗୋଟେ ସୋସିଆଲ ୱାର୍କର, ଯେ ଗୋଟେ ସମାଜସେବୀ, ତାକୁ ଏଭଳିଆ ଯଦି ନିନ୍ଦା ଅପମାନ କରୁଛନ୍ତି, କୌଣସି ତା ବିଷୟରେ ନ ଜାଣି ନ ଶୁଣି, ଏଇଟା ନେଇକି ଏଇଟା ଗୋଟେ ଠିକ୍ ଉଚିତ ପଦକ୍ଷେପ ନେଉନାହାନ୍ତି ବା ଯେଉଁ ୱେବ୍ ଚ୍ୟାନେଲ୍ ବା ଇଲେକ୍ଟ୍ରିକ୍ ମିଡ଼ିଆ ମୋ ନାଁରେ ପ୍ରଚାର ପ୍ରସାର କରୁଛନ୍ତି, ଏଇଟା ଉଚିତ କାର୍ଯ୍ୟ କରିନାହାନ୍ତି। ତେଣୁକରି ମୁଁ ଏଟାକୁ କୌଣସି ପ୍ରକାର ହେଲ୍ଡ ଅପ୍ କରିବାର ନାହିଁ, ଛାଡ଼ିବାର ନାହିଁ। ମୁଁ ନିଶ୍ଚିତ ଭାବରେ ମୁଁ କହିସାରିଛି ମଧ୍ୟ, ମାନ୍ୟବର ଆଇଆଇସି ନବରଙ୍ଗପୁର ତଥା ଆରକ୍ଷୀ ବାହିନୀ ଅଧିକାରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆଉ ଯେଉଁମାନେ ସେଠି କନସ୍ପିରେସି କରୁଛନ୍ତି ବା ଯେଉଁମାନେ ମୋ ନାଁରେ ସେଠି ଦେଇଛନ୍ତି ବା ସେ ଗାଁର ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ଦୁଇ ଜଣଙ୍କୁ, ସେମାନଙ୍କୁ ତଦନ୍ତ କରିକିରି ତାଙ୍କୁ ଧରାଯାଉ ଏବଂ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ଏଇଭଳିଆ ହେଇଥାନ୍ତା, ତାହେଲେ ଆମେ ତ ସାଥେ ସାଥ ଆମେ ଅଖିଳ ଭାରତୀୟ ଭତ୍ତା ବିକାଶ ପରିଷଦ ତରଫରୁ ଆମେ ଯାଇକରି ଆମେ ଦ୍ୱାରସ୍ଥ ହେଇଥାନ୍ତୁ ଆରକ୍ଷୀ ବାହିନୀ ଅଧିକାରୀଙ୍କ କାର୍ଯ୍ୟାଳୟରେ, ଆଇଆଇସି ମହୋଦୟଙ୍କ କାର୍ଯ୍ୟାଳୟରେ, ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟରେ। ଆମେ ଆଜି ପର୍ଯ୍ୟନ୍ତ କାହିଁକି ଆମେ ତୁନି ପଡ଼ିଛୁ? ଯେହେତୁ ଭାଇଚାରା ଅଛି, ରାଜନୀତି କରୁଛୁ, ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ବାଲାନ୍ସ କରିବା, ସମସ୍ତଙ୍କୁ ଶାନ୍ତଶିଷ୍ଟ କରିବା ଏବଂ ସେ ଅଞ୍ଚଳକୁ ନେଇକି ଆମେ ମାନେ ଡିସିପ୍ଲିନ ରଖିବା, ମାନେ ଏଇଭଳି ମନୋଭାବ ନେଇକରି ଆମେ କାର୍ଯ୍ୟ କରୁଛୁ। ତାପରେ ମୁଁ କହିବାକୁ ରଖେ, ମୁଁ ଏ ବିଷୟରେ ଯିବାଟା ମଧ୍ୟ ଜାଣିନଥିଲି। ମୋତେ ଡାକିଥିଲେ ଆଇଆଇସି ମହୋଦୟ ଆଉ ଡିଏସ୍ପି ମହୋଦୟ, ଯେହେତୁ ତୁମେ ତମ ଭତରା ସମ୍ପ୍ରଦାୟର ଗୋଟେ ମୁଖିଆ ଅଛ, ଚାଲନ୍ତୁ ଆପଣ ଯାଇକରି ସମାଧାନର ବାଟ ବାହାର କରିବା। ମୁଁ ଆସିଲି, ଯାଇକି ଗଲି। ଯାଇକି ଗଲା ପରେ ସମାଧାନ ବାଟ ବାହାର କରୁଥିଲୁ, କିନ୍ତୁ ହେଇପାରିଲା ନାହିଁ। ସେମାନେ ଉତ୍ତ୍ୟକ୍ତ ହେଇକରି ପୋଲିସକୁ ଗାଳି କଲେ, ମାନେ ବିଭିନ୍ନ ପ୍ରକାର ପାଟିତୁଣ୍ଡ କଲେ। ସେଠୁ ଫେରି ଆସିଥିଲୁ। ତାପରେ ସେ ଗାଁକୁ ମୁଁ ଯାଇନି। ତାପରେ ମୋତେ ପ୍ରମାଣ କରିକି ଦିଅନ୍ତୁ, ମୁଁ କାହାକୁ ପ୍ରବର୍ତ୍ତାଇଛି, କାହାକୁ ଗଣ୍ଡଗୋଳ କର ବୋଲି କହିଛି, କାହା ସହିତ ମୁଁ ଫୋନ୍ ଯୋଗେ କହିଛି, ସେଗୁଡ଼ାକ ବାହାର କରନ୍ତୁ ନା। ମୁଁ ତାଙ୍କୁ ଗାଁ ଲୋକ ଭଲରେ ରୁହନ୍ତୁ, ସମସ୍ତେ ମିଳିମିଶିକି ରୁହନ୍ତୁ ଏଇ କଥା କହିଛି ନା ତମେ ଗଣ୍ଡଗୋଳ କର ବୋଲିକି ଆମର ଭତରା ସମାଜର ଭାଇମାନଙ୍କୁ ପ୍ରବର୍ତ୍ତାଇଛି? ଏଇଟା ମିଥ୍ୟା ତଥ୍ୟ ଦେଇଛନ୍ତି। ଆଉ ଯେଉଁ ଇଲେକ୍ଟ୍ରିକ୍ ମିଡ଼ିଆ ଯିଏ ଛାଡ଼ିଛନ୍ତି, ମୁଁ ତାଙ୍କ ନାଁରେ ମୋର ସତ୍ୟାସତ୍ୟ ମୋତେ ପ୍ରଦାନ କରିବେ ଏବଂ ସାମ୍ନାକୁ ଆଣିବେ। ଇଲେକ୍ଟ୍ରିକ୍ ମିଡ଼ିଆର କାମ ହେଉଛି ସେ ଲୁକାୟିତ ପ୍ରତିଭାକୁ ବା ସତ୍ୟକୁ ସାମ୍ନାକୁ ଆଣିବାର କାର୍ଯ୍ୟ ହେଉଛି ତାଙ୍କର କାମ। ଆମେ ଭାବୁଛୁ ଚତୁର୍ଥ ସ୍ତମ୍ଭ, ତା ଦ୍ୱାରା ଦେଶର ସମ୍ବିଧାନ ଏବଂ ଦେଶର ମର୍ଯ୍ୟାଦା ଏବଂ ଦେଶର ଭଲ ମନ୍ଦ ସେଗୁଡ଼ାକ ପ୍ରକାଶ ପାଏ ଏବଂ ତା ଦ୍ୱାରା ଦେଶକୁ ସୁଧାରି ହୁଏ ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଏଭଳିଆ ଗୋଟେ ଜନସେବା କରିବା ଲୋକକୁ, ଗୋଟେ ସମାଜ ସେବା କରିବା ଲୋକକୁ ତାଙ୍କ ନାଁରେ କିଛି ନ ବୁଝି ନ ସୁଝି ଯଦି ଏଭଳିଆ ଛାଡ଼ିବେ, ତାହେଲେ ଏଇଟା କୌଣସି ମୋ ଜଣଙ୍କର ପାଇଁ ନୁହେଁ, ଅନେକ ଲୋକ ଅଛନ୍ତି ଭାରତ ବର୍ଷରେ ଏଭଳିଆ ଜନସେବକମାନେ, ଏଭଳିଆ ସୋସିଆଲ ୱାର୍କ କରିବା ଲୋକମାନେ, ତାଙ୍କମାନେ କାଲି କାହିଁକି ତାଙ୍କମାନଙ୍କୁ ମଧ୍ୟ ଅନ୍ୟମାନେ କରିବେ ନାହିଁ? ତେଣୁକରି ମୁଁ ଏଟାକୁ ନିନ୍ଦା କରି କହୁଛି। ଆଉ ମୁଁ ନିଶ୍ଚିତ ଭାବରେ କୋର୍ଟର ଦ୍ୱାରସ୍ଥ ହେବି। ଏହାକୁ ମୁଁ ମାନ୍ୟବର ତଦନ୍ତ ବିଭାଗକୁ ମୁଁ ଲିଖିତ ମାଧ୍ୟମରେ ଲେଖି ସାରିଛି, ମୁଁ ଦେବି, ଏହାକୁ ତଦନ୍ତ କରାଯାଉ। ଯଦି ମୋର ଭୁଲ ଅଛି, ସେ ଭିତରେ ମୋ ନାଁରେ ଯଦି କୌଣସି ଭୁଲ ପ୍ରମାଣ ହେଲା, ତାହେଲେ ମୁଁ ନିଶ୍ଚିତ ଭାବରେ ଭାରତୀୟ ଦଣ୍ଡବିଧାନ ଅନୁସାରେ ମୁଁ ଦଣ୍ଡିତ ହେବି। ଆଉ ଯଦି ମୋର କିଛି ଦୋଷ ନାହିଁ, ସେ ଭିତରେ ଯଦି ମୁଁ କ୍ଲିନ୍ ଚିଟ୍ ଅଛି ଆଉ ମୋର କୌଣସି ତ୍ରୁଟି ନାହିଁ, ଯଦି ଭଲ ଉଦ୍ଦେଶ୍ୟ ନେଇକି ଯାଇଥିଲୁ, ତାହେଲେ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ମାନ୍ୟବର ଜିଲ୍ଲା ପ୍ରଶାସନକୁ ତଥା ଅଦାଲତକୁ, ଆଉ ଯେଉଁମାନେ ଏଭଳିଆ ମିଥ୍ୟା ତଥ୍ୟ ଦେଇକରି ଲୋକଙ୍କୁ, ଭଲ ଲୋକଙ୍କ ନାଁରେ, ଗୋଟେ ଭଦ୍ର ଲୋକଙ୍କ ନାଁରେ ଅପପ୍ରଚାର କରୁଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଆଗାମୀ ଦିନରେ ଭବିଷ୍ୟତ କେବେ ଏଇଭଳିଆ ନ ହେବ ବୋଲି ମୁଁ ଅନୁରୋଧ କରିବି। ତେଣୁକରି ଏଇଟା ଠିକ୍ ହେଉନାହିଁ। ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ତଥା ଆମର ପୋଲିସ ପ୍ରଶାସନକୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆଉ ଦିବାକର ପୂଜାରୀ କେତେ ଥର ସେ ଗାଁକୁ ଯାଇଛନ୍ତି, କାହା ସହିତ କଥାବାର୍ତ୍ତା କରିଛନ୍ତି, ଦିବାକର ପୂଜାରୀ ଜଣେ ଯାଇଥିଲେ ନା ଆଉ କାହା ସହିତ ଯାଇଥିଲେ, ସେମାନଙ୍କୁ କିଏ ଡାକିକି ନେଇଥିଲା, ଆଉ କେଉଁଭଳି ଭାବରେ ଆଲୋଚନା କରାଯାଇଥିଲା, ଆଉ ଦିବାକର ପୂଜାରୀ ସେ ଗାଁ ଲୋକଙ୍କର ଭଦ୍ର ଲୋକମାନଙ୍କ ସହିତ କେଉଁଭଳି ଭାବରେ ଆଲୋଚନା କରାଯାଇଥିଲା, ଆଉ କାହିଁକି ଆଜି ପର୍ଯ୍ୟନ୍ତ ସେ କେସ୍କୁ ନ ଦୌଡ଼େଇକିରି ଆମେ ଶାନ୍ତଶିଷ୍ଟ ଭାବରେ ଆମେ ସାଇଲେଣ୍ଟ ରହିଛୁ। କିନ୍ତୁ ମୁଁ କହିବାରେ ମୁଁ ଗୋଟେ ଯଦି ଚାହିଁଥାନ୍ତି, ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ଗୋଟେ ମୁଁ ମୁଖ୍ୟ ଲୋକ ଅଛି, କିନ୍ତୁ ଏହାକୁ ମୁଁ କ'ଣ କହିପାରିନଥାନ୍ତି? ଯାଇକି ମାନ୍ୟବର ଆଇନ ବାହିନୀ ଅଧିକାରୀଙ୍କୁ କହିଥାନ୍ତି, ମାନ୍ୟବର ଆଇସିଙ୍କୁ କହିଥାନ୍ତି, ଆଉ କୋର୍ଟ ଅଦାଲତକୁ ଆମେ ଯାଇକରି ଗୁହାରି କରିଥାନ୍ତୁ। କିନ୍ତୁ କାହିଁକି ଯେହେତୁ ସମାଜରେ ସମସ୍ତଙ୍କୁ ସମାନ ଭାବରେ ଆମେ ଦେଖୁଛୁ, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଜୀବିକା ନିର୍ବାହ କରନ୍ତୁ ଆଉ ସମସ୍ତେ ସାମୂହିକ ଭାବରେ ଭାଇଚାରାକୁ ନେଇକି ଚାଲନ୍ତୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। କିନ୍ତୁ ଯେଉଁ ଭାଇ ଦେଇଛନ୍ତି ବା ଯେଉଁମାନେ ମୋ ନାଁରେ ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ ଦେବାଟା ବଡ଼ କଥା ହେଲା ନାହିଁ, ସେ ଦିଅନ୍ତୁ, କିନ୍ତୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ ହେବାର ଦରକାର। ଆଉ ଏଠି ଯେଉଁ ୱେବ୍, ଯେଉଁ ମିଡ଼ିଆ ଯେଉଁ ଦେଇଛନ୍ତି, ମୋତେ ପ୍ରତିକ୍ରିୟା ନେବାର ଥିଲା, ସେ କାହିଁକି ମୋତେ ପ୍ରତିକ୍ରିୟା ନେଲେ ନାହିଁ? ୱେବ୍ ଚ୍ୟାନେଲ୍ ତାଙ୍କୁ ତ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ, ଯାହା ପାଖରେ ଯାଇକରି ପଚାରି ପାରିବେ, ତାଙ୍କର ଅଧିକାର ଅଛି। ମୋତେ କ'ଣ ଗଭର୍ଣ୍ଣରକୁ ମଧ୍ୟ ସେ ଯାଇକରି ପଚାରି ପାରିବେ, ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ପଚାରି ପାରିବେ, ମାନ୍ୟବର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଆମର ଭାରତ ସମ୍ବିଧାନ ଯେଉଁ ଯେଉଁ ମାନେ ଅଛନ୍ତି ପଦାଧିକାରୀ, ସମସ୍ତଙ୍କୁ ପଚାରି ପାରିବେ। ସେ ମୋତେ କାହିଁକି ପଚାରିଲେ ନାହିଁ? ଦୁଃଖର ବିଷୟ ଏଇଟା। ଏଭଳିଆ ଯଦି କରିବେ ତାହେଲେ ଆଗାମୀ ଦିନରେ ଦେଶରେ ଶୃଙ୍ଖଳାଗତ ଓ ଆଇନ କାନୁନକୁ ଆଉ କୌଣସି ଲୋକ ଆଉ ମନେ ରଖିବେ ନାହିଁ, ସମସ୍ତେ ଭୁଲିଯିବେ। ତେଣୁକରି ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଆରକ୍ଷୀ ବାହିନୀ ଅଧିକାରୀଙ୍କୁ ଆଉ ଆମର ନବରଙ୍ଗପୁର ଥାନା ଅଧିକାରୀ ମହୋଦୟଙ୍କୁ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଯଦି ମୁଁ ଦୋଷୀ ସାବ୍ୟସ୍ତ ଅଛି ତାହେଲେ ମୁଁ ନିଜେ ସରେଣ୍ଡର କରିବି ମୁଁ ଦୋଷୀ ବୋଲିକି, ଆଉ ମୋତେ ପ୍ରମାଣ କରିକି ଦେବାର ଅଛି। କିନ୍ତୁ ପ୍ରମାଣ ଯଦି ନ ମିଳେ ତାହେଲେ ଯେଉଁ ଚ୍ୟାନେଲ ଯେଉଁ ମୋ ନାଁରେ ସେ ଅପପ୍ରଚାର କରିଛି ଆଉ ଯେଉଁମାନେ ଲେଖିକି ଅଭିଯୋଗ କରିଛନ୍ତି ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ଆବଶ୍ୟକ ସ୍ଥଳେ ମୋ ସମାଜକୁ ମୁଁ ଗୁହାରି କରିବି ଏବଂ ତା ପାଇଁ ଆମେ ହକ୍ ଆଉ ଅଧିକାର ପାଇବା ପାଇଁ ଆମ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।